ଓଁ ନମୋ ଭଗବତେ ବାସୁଦେବାୟ। ଶୁଭ ସକାଳ ମୋର ପ୍ରିୟ ସାଙ୍ଗମାନେ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶ୍ରଦ୍ଧାର ସହିତ ଏହି ପ୍ରାଚୀନନ୍ଦ ଚ୍ୟାନେଲରୁ ସ୍ୱାଗତ ଜଣାଉଛି ଆଜି ସକାଳର ଦାଢ଼ତା ଭକ୍ତି ପାଇଁ। ଦାଢ଼ତା ଭକ୍ତି ଏପର୍ଯ୍ୟନ୍ତ ଆମେ ଶୁଣୁଅଛନ୍ତି। ଆମେ ୟା ପୂର୍ବରୁ ସାରିଥିଲେ ମଣିଦାସଙ୍କ ସମ୍ବାଦରେ ଶୁଣିଲେ ତ ମଣିଦାସ କେମିତି ଅଭିମାନ କରିଥିଲେ, ଭଗବାନ କେମିତି ନିଜେ ତାଙ୍କୁ ସାହାଯ୍ୟ କଲେ। ଆଉ ଏହାପରେ ଆମେ ଆଜି ଶୁଣିବା କୃଷ୍ଣ ଦାସ, ଆଉ ଜଣେ ଭକ୍ତ କୃଷ୍ଣ ଦାସଙ୍କ ସମ୍ବାଦ। ମନ ଚୈତନ୍ୟ ଉବାଚ। ଏଠି ମନ ଚୈତନ୍ୟ କ'ଣ କଥା ହେଉଛନ୍ତି ଆମେ ଶୁଣିବା। ଆସନ୍ତୁ ଶୁଣିବା ଆଜି। ଚୈତନ୍ୟ ଉବାଚ, ଶୁଣ ସୁମନେ ଶୁଦ୍ଧ ଚିତ୍ତେ, ମୁଁ ଯାହା କହୁଅଛି ତୋତେ। ଏ କଳି ଯୁଗ ଧର୍ମ କଥା ଶୁଣି ଖଣ୍ଡିବ ଭବ ବ୍ୟଥା। କେବଳ ସ୍ଥିର କରି ଚିତ୍ତ, କହୁଛି ଦୁର୍ଲଭ ଚରିତ। ପୁରୁଷୋତ୍ତମେ ତାର ବାସ, ନାମ ତାହାର କୃଷ୍ଣ ଦାସ। ଜାତିରେ ଅଟଇ କରଣ, ପଣ୍ଡିତ ବିବେକ ସୁଜାଣ। ଧୀରେ ଚତୁର ସର୍ବଂସ, ନିରତେ ନିଶତେ ପରଲୋକ ପ୍ରିୟ। ସକଳ ଲୋକେ ଦୟା କରେ, ଦାଢ଼୍ୟତା ଭକ୍ତି ଭାବନାରେ। ସକଳ ଗୁଣେ ସେ ନିପୁଣ, କବିତ୍ୱ ପଣେ ସେ ନିପୁଣ। ବୋଇଲେ ନିର୍ଦ୍ଦୋଷ କବିତ୍ୱ, ପ୍ରବନ୍ଧ କଲା ଅପ୍ରମିତ। ଶ୍ରୀହରି ବିନା ଅନ୍ୟ କଥା, ଗୀତ ସେ ନ ବୋଲେ ସର୍ବଥା। ଶ୍ରୀକୃଷ୍ଣ ଜନ୍ମ କର୍ମ ଗୁଣ, ସେସବୁ କରଇ ବଖାଣ। ଭକତ ଜନେ ଅଧିକାର, ଯହିଁ ଯେମନ୍ତେ କରିବାର। ଦୁଷ୍ଟ ନିବାରି ସନ୍ଥ ପାଳି, ଗୋପୀ ଗୋପାଳ ରାସ ଖେଳି। କେବଳ ଏହି କଥା ମାନ, ଶ୍ରବଣେ କରିଣ ଗାୟନ। ମାଗେ ଉତ୍ତମ ଜନଠାରେ, ନିଜ କୁଟୁମ୍ବ ପୋଷିବାରେ। ଯା ଅବା ମିଳେ ଭାଗ୍ୟେ ତାର, ଘେନି ଚଳଇ ନିଜ ପୁର। ପ୍ରାଣ ପୋଷନ୍ତି ତାହା ଖାଇ, ଯାଚକ ଜନେ କିଛି ଦେଇ। ଏମନ୍ତେ ବଞ୍ଚୁଥାଇ ଦିନ, ନ ଜାଣେ ଅନ୍ୟ କଥା ମାନ। କେତେକ ଦିନ ରହୁତାରେ, ତା କୀର୍ତ୍ତି ଜଗତେ ପ୍ରସରେ। ଲୋକେ ବୋଇଲେ ଧନ୍ୟ ଧନ୍ୟ ଏ କୃଷ୍ଣ ଦାସର ଜୀବନ। ଶ୍ରୀକୃଷ୍ଣ କଥାମୃତ ପାନ, କେବଳ ଅମୃତ ସମାନ। ଚିତ୍ତକୁ ବାରେ ବନ୍ଦୀ କରି, ଶ୍ରବଣେ ପାପୀ ପାପ ହରି। ଏମାନ ପ୍ରବନ୍ଧ ସେ ଯେତେ କଲା ଅଶେଷ ପ୍ରାଣୀ ହିତେ। ଧନ୍ୟ ହୋ କୃଷ୍ଣ ଦାସ ମତି, ବୋଲିଣ ପ୍ରଶଂସା କରନ୍ତି। ଏମନ୍ତେ କେତେ ଦିନ ଅନ୍ତେ, ସେ ରାଜ୍ୟ ନୃପତି ଅଗ୍ରତେ। ଉତ୍ତମ ଲୋକମାନେ ଆସି, କହନ୍ତି ଉତ୍ତମ ପ୍ରଶଂସି। ଶୁଣ ନୃପତି ଚୂଡ଼ାମଣି, ଏ ବଡ଼ ଅପୂର୍ବ କାହାଣୀ। କରଣ ନାମେ କୃଷ୍ଣ ଦାସ, ଅଟଇ ଶ୍ରୀହରିର ଦାସ। ତାହା ସମାନ କବିପଣେ, ରାଜ୍ୟେ ନଥିବ ଅନ୍ୟ ଜଣେ। ବୋଲଇ ଉତ୍ତମ କବିତ୍ୱ, ଶ୍ରବଣେ ହରି ଅଛି ଚିତ୍ତ। କୃଷ୍ଣ କଥାରୁ ନାହିଁ ଅନ୍ୟ, ଡକାଇ ବୁଝିଲେ ରାଜନ। ତାହା ଶୁଣ ନୃପରାଣ, ତକ୍ଷଣେ ଡଗର ପେଶିଣ। କୃଷ୍ଣ ଦାସଙ୍କୁ ଶୁଦ୍ଧ ଚିତ୍ତେ, ଡକାଇ ଆଣିଲେ ତ୍ୱରିତେ। ପ୍ରବେଶ ହେଲେ ଯେତେବେଳେ, ଆଜ୍ଞା ଯେ ଦେଲେ ମହୀପାଳେ। ସଭାର ମଧ୍ୟେ କଥା ରସେ, ବୋଇଲେ ଶୁଣ କୃଷ୍ଣ ଦାସେ। ବୋଲୁଛ କି କି ଗୀତମାନ, ଶୁଣିବା କର ହେ ଗାୟନ। ତାହା ଶୁଣିଣ କୃଷ୍ଣ ଦାସ, ଚିତ୍ତେ ଚିନ୍ତିଲେ ପୀତବାସ। ଧୀରେ ଗମ୍ଭୀର ମୃଦୁ ସ୍ୱରେ, କହିଲେ ନୃପତି ଛାମୁରେ। ମୋଛାର ନୁହଇ ଭାଜନ, ବୋଇଲେ ଶୁଣ ହେ ରାଜନ। ଗୀତ ବୋଲିବା ତୁମ୍ଭ ପାଶେ, ଏକଥା ମନକୁ ନ ଆସେ। ଯହିଁ ବିଜୟ ଦେବରାଜ, ସରି ନୁହଇ ରବି ତେଜ। ରାଜସଭାରେ କବିତ୍ୱ, ମୁନି କି କଥନେ ସମର୍ଥ। ପୁଣି ବୋଲନ୍ତି ନୃପବର, କିଛି ସଂଶୟ ନ କର। ବସ ହୃଦୟ କରି ଦୃଢ଼, ଯାହା କରିଛ ତାହା ବଡ଼। ତା ଶୁଣି କୃଷ୍ଣ ଦାସ ତୋଷେ, ବସିଲେ ନୃପତିଙ୍କ ପାଶେ। ପ୍ରବନ୍ଧ ଫିଟାଇ ପଢ଼ିଲେ, ଅର୍ଥ ହିଁ ବୁଝାଇ କହିଲେ। ଯେତେ କବିତ୍ୱ ଥିଲେ କରି, ସବୁ ଶୁଣିଲେ ଦଣ୍ଡଧାରୀ। ହୋଇଲେ ପରମ ସନ୍ତୋଷ, ଦାସଙ୍କୁ କଲେ ପୌରୁଷ। ନବୀନ ଅଳଙ୍କାର ତୁଲେ, ଅନେକ ଅନ୍ନ ବସ୍ତ୍ର ଦେଲେ। ଓ ସଭାରେ ଥିଲେ ଯେତେ ଜନ, ହରଷ ସବୁଙ୍କର ମନ। ଏଥି ଉତ୍ତାରେ ଶୁଣ ମନ, ବୋଇଲେ ସେ ମହାରାଜନ। ଶୁଣ ହେ କବି କୃଷ୍ଣ ଦାସ, ହୋଇଣ ଥିବ ଦିବ୍ୟରସ। ସୁନ୍ଦର ମଧୁର ଗଢ଼ଣ, ଗୀତ କରିଣ ନାମ ଋଣ ଭଣ। ତୁମକୁ କରିବା ପୌରୁଷ, ତାହା ଶୁଣିଣ କୃଷ୍ଣ ଦାସ। ପିଣ୍ଡରୁ ଉଡ଼ିଲା ସାହସ, ମୁଣ୍ଡେ କି ପଡ଼ିଲା କୁଳିଶ। ହୃଦ ପଦ୍ମରେ କଲା ଭୀତି, ବୋଇଲେ ଶୁଣ ହେ ଶ୍ରୀପତି। ଏ ଘୋର ସଙ୍କଟୁ ଉଦ୍ଧାର ନୋହିଲେ ଗତି ନାହିଁ ମୋର। ତୁମ୍ଭେ ଯେ କାମୀ କାମଧେନୁ, ବୋଲି ଛାଡ଼ିଲା ଭୟ ମନୁ। ବୋଇଲା ଶୁଣ ନୃପନାଥ, କେବଳ ଦେବ ଜଗନ୍ନାଥ। ଏ ପିଣ୍ଡ ବିକିଅଛି ତାରେ, ଗୀତ ମୁଁ ନ ବୋଲେ ଅନ୍ୟରେ। ଏକଥା ଅନ୍ୟ ହେବ କାହୁଁ, ଦୁଃଖ ନ କରି ଆଜ୍ଞା ହେଉ। ତାହା ଶୁଣି ଦଣ୍ଡଧର, ପୁଣି ବୋଇଲେ ଗୀତ କର। ମୋ ନାମ ଭଣିଲେ ଅବଶ୍ୟ, ଅନେକ ଦେବୀ ଗ୍ରାମ ଦେଶ। ମୋ ରାଜ୍ୟେ ଦେବୀ ଅଧିକାର, ଦେଖ ମୁଁ ଜଗତ ଈଶ୍ୱର। ନୋହିଲେ ମରିବୁ ଅବଶ୍ୟ, ଛାଡ଼ ତୋ ଜୀବନର ଆଶ। କେ ଆସି ରଖିବଟି ତୋତେ, ଛାଡ଼ ତୋ ଏହା ତୁ କହୁଅଛୁ ମୋତେ। ଦାସେ ବୋଇଲେ ତାହା ଶୁଣି, ଶୁଣ ହେ ନୃପ ଚୂଡ଼ାମଣି।
ତୁମକୁ ନାହିଁ ମୋର ଡର, ମୋ ପ୍ରଭୁ ବଳେ ବଳିୟାର। ଜଗତ ସୃଷ୍ଟି ଆନ ଦେଲେ, ଗୀତ ମୁଁ ଆନକୁ ନ ବୋଲେ। ଏକଥା ଅଟଇ ପ୍ରମାଣ, ଶୁଣି ଚଳିଲେ ନୃପରାଣ। ବୋଇଲେ ଧର ଏହାକୁ, କେବଣ ବାପ ଆସି ରଖୁ। ସଭାରେ ଲୋକ ଆଚମ୍ବିତ, ଅନାଇଛନ୍ତି ସ୍ତମ୍ଭୀଭୂତ। ନିବନ୍ଧ କରି ବନ୍ଧାଇଲେ, ପାଦେ ସାଙ୍କୁଳି ପିନ୍ଧାଇଲେ। ଶ୍ରୀ ପୁରୁଷୋତ୍ତମ ମଧ୍ୟରେ ରଖାଇ ଗଲେ ବନ୍ଦୀ ଘରେ। ବନ୍ଦୀ ମନ୍ଦିରେ ଯତ୍ନ କରି ଖଣା ଖୋଳାଇ ହାତ ଚାରି। ତହିଁରେ ଦାସକୁ ରଖାଇ ଉପର କାଠ ପଟା ଦେଇ। ସେ କାଠ ପଟା ପରେ ଭଲେ ପଥରମାନ ମଡ଼ାଇଲେ। ନିବନ୍ଧେ କବାଟ କିଳଇ, ଯେମନ୍ତେ ନ ଯିବ ପଳାଇ। ଅନେକ ଲୋକଙ୍କୁ ହକାରି ଜଗାଇ ଦେଲେ ଦଣ୍ଡଧାରୀ। ଜାଗ୍ରତ ରଖି ଜଗୁଆଳ, କହି ଚଳିଲେ ମହୀପାଳ। ଛାମୁରେ ଥିଲେ ଯେତେ ନର, କହିବା ଶକ୍ତି ଅଛି କାର। ମହାପ୍ରତାପୀ ନୃପବର ଚଳିଣ ଗଲେ ନିଜ ପୁର। ଲୋକେ ଯେ ଗଲେ ଯେଝା ଘର, ଦାସେ ରହିଲେ ବନ୍ଦୀ ଘର। ଖଣା ମଧ୍ୟରେ ଦାସ ପଡ଼ି ଆତଙ୍କେ ଶିରେ କର ଯୋଡ଼ି। ଚିତ୍ତେ ଚିନ୍ତିଲେ ବଳଦେବ, ମୋତେ କିଞ୍ଚିତେ ଆଜ୍ଞା ହେବ। ଘେନି ତୋ କରୁଣା ଲଙ୍ଗଳ, ମୋ ଆର୍ତ୍ତ ହସ୍ତିନାକୁ ଟାଳ। ଜୟ ନୀଳାଦ୍ରି ସିଂହବର, ମୋର ଆରତ ବଳିୟାର। ରଖ ହେ କୃଷ୍ଣ ଦାସ ପ୍ରାଣ, ବାରଣ ଆର୍ତ୍ତ ନିବାରଣ। ରଖ ସେବକ ଯଶକାରୀ, ଭାନୁତନୟା ମନୋହାରୀ। ଏ ମହାସଙ୍କଟ ବନ୍ଧନ ଫେଡ଼ ହେ ଶ୍ରୀ ନନ୍ଦନନ୍ଦନ। ରଖ ବରଜ ଦୁଃଖ ହର, ଏ ଦୃଢ଼ ବନ୍ଧନ ଉଦ୍ଧର। ହେ ସୁଦର୍ଶନ ଚକ୍ରଧର, ମୋ ଆର୍ତ୍ତ ନକ୍ରକୁ ନିବାର। ତୁମ୍ଭେ ନ ରଖିଲେ ଗୋସାଇଁ, ଏଠାରେ ମୋର ସାହା ନାହିଁ। ତୋ ଯଶ ଚକ୍ର ଉଦେ କର, ମୋ ଆର୍ତ୍ତ ଅନ୍ଧକାର ହର। ତୁମ୍ଭେ ନ ରଖିଲେ ନିୟତ, ମୋର ମରଣ ହେଲା ସତ। ଦାସ ବିନାଶ ହେଲେ ସତେ, କି ବୋଲି ବୋଲିବେ ଜଗତେ। ଏତକୁ ହୃଦରେ ବିଚାର, ମୋର ମରଣେ ନାହିଁ ଡର। ସଂସାର ମଧ୍ୟେ ମହାବାହୁ, ମହିମା ରବି ଅସ୍ତ ନୋହୁ। ଲୋକେ ବୋଲିବେ କୃଷ୍ଣ ଦାସ, କୃଷ୍ଣ ଚରଣେ କଲା ଆସ। ତାର ବିନାଶ କାଳେ ହରି, ପାରିଲେ ନାହିଁ ରକ୍ଷା କରି। ଆଉ କିମ୍ପାଇଁ ଏ ସଂସାରେ, ଭଜିବେ ଶ୍ରୀହରି ପୟରେ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣମାନେ, ଆଜି ମୁଁ ପ୍ରଭୁଙ୍କୁ ଏଇଠି ଆମେ ଏହି କୃଷ୍ଣ ଦାସଙ୍କ ସମ୍ବାଦରେ ଅଧାରେ ଆମେ ବିରାମ ଦେବା। ପୁଣି ଆଗକୁ ନେବା ଆଉ ଗୋଟିଏ ସକାଳରେ, ଆଉ ଗୋଟିଏ ଭାଗରେ ଏହି ପ୍ରାଚୀନନ୍ଦ ଚ୍ୟାନେଲରେ। ଆମେ ଆଜି ପ୍ରଭୁଙ୍କୁ ଏଇଠି କ୍ଷମା ମାଗି ବିରାମ ଦେଇ, ଆପଣମାନଙ୍କ ପାଖରୁ ଆପଣ କ୍ଷମା ମାଗି ବିଦାୟ ନେଇ ଆଜି ସକାଳ ପାଇଁ ଏଇଠି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।